ପ୍ରେଗନେଣ୍ଟ ଲେଡି ମୋର କ୍ଲିନିକକୁ ଆସନ୍ତି, ଗୋଟିଏ କ୍ୱେଶ୍ଚିନ୍ ପଚାରନ୍ତି, "ମ୍ୟାମ୍, ଆମେ ନର୍ମାଲ ଡେଲିଭରି ପାଇଁ ସିଲେକ୍ଟ କରିବୁ କିମ୍ବା ସିଜରିଆନ୍ ସେକ୍ସନ ପାଇଁ ସିଲେକ୍ଟ କରିବୁ?" ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନର୍ମାଲ ଡେଲିଭରି ଏବଂ ସିଜରିଆନ୍ ସେକ୍ସନର କ'ଣ କ'ଣ କମ୍ପ୍ଲିକେସନ୍ ରହିଛି ଆଉ କେମିତିକା ପରିସ୍ଥିତିରେ ଆପଣ ଏହାକୁ ସିଲେକ୍ଟ କରିବେ, ତାହା ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଏମିତି ଗୋଟିଏ ହୋମିଓପାଥିକ ମେଡିସିନ ବିଷୟରେ କହିବି, ଯାହାକି ଆପଣଙ୍କୁ ନର୍ମାଲ ଇଜି ଡେଲିଭରି ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ନର୍ମାଲ ଡେଲିଭରି ବା ଆକୁ ଆମେ ଭଜେନାଲ ବର୍ଥ ବୋଲି କହିଥାଉ। ଯେତେବେଳେ ଛୁଆଟି ବର୍ଥ କେନାଲ ଦେଇ ୱିଦାଉଟ୍ ଏନି ସର୍ଜିକାଲ ଇଣ୍ଟରଭେନସନ୍ ଜନ୍ମ ହୁଏ, ତାହାକୁ ଆମେ ନର୍ମାଲ ଡେଲିଭରି ବୋଲି କହିଥାଉ। ଯଦି କୌଣସି ଲେଡି ଫାର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ତାଙ୍କୁ 10 ଟୁ 16 ଆୱାର୍ସ ସେମାନଙ୍କୁ ପେନ୍ ହେଇଥାଏ। ଆଉ ଯଦି ମାନେ ସେମାନଙ୍କର ଯଦି ସେକେଣ୍ଡ କିମ୍ବା ଥାର୍ଡ ଛୁଆ, ତାହେଲେ ସେମାନଙ୍କୁ ଡେଲିଭରି ପେନ୍ ପ୍ରାୟ 6 ଟୁ 9 ଆୱାର୍ସ ହେଇଥାଏ। ମୁଖ୍ୟତଃ ଏହା 37 ୱିକ୍ସଠୁ ଆରମ୍ଭ କରି 42 ୱିକ୍ସରେ ହେଇଥାଏ। ଯଦି କୌଣସି ଲେଡି 37 ଠୁ ଆରମ୍ଭ କରି 42 ୱିକ୍ସରେ ରହିଛନ୍ତି, କେଉଁ ସମୟରେ ବି ସେମାନଙ୍କର ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେବା ଆରମ୍ଭ ହୁଏ, ଯାହାଫଳରେ କି ସେମାନଙ୍କର ସର୍ଭିକ୍ସ ଡାଇଲେଟେସନ୍ ହେବା ଆରମ୍ଭ ହୁଏ ଏବଂ ସେମାନଙ୍କର ନର୍ମାଲ ଡେଲିଭରି ହେଇଥାଏ। ଆମର ସର୍ଭିକ୍ସ ଯଦି 10 ସେଣ୍ଟିମିଟର ଡାଇଲେଟ୍ ହେଉଛି, ତାହେଲେ ଅଟୋମେଟିକଲି ଆପଣଙ୍କର ନର୍ମାଲ ଡେଲିଭରି ହୋଇଥାଏ। ଯେତେବେଳେ ବି ପ୍ରେଗନେନ୍ସିରେ କୌଣସି କମ୍ପ୍ଲିକେସନ୍ ରହିଥାଏ ଏବଂ ନର୍ମାଲ ପ୍ରୋସିଡରରେ ଆମର ଡେଲିଭରି ହେଇପାରେ ନାହିଁ, ସେତେବେଳେ ସର୍ଜିକାଲ ଇଣ୍ଟରଭେନସନ୍ ଦରକାର, ଯାହାକୁ କି ଆମେ ମାର ପେଟ ଏବଂ ୟୁଟ୍ରସକୁ କଟ୍ କରି ଆମେ ଛୁଆଟିକୁ ବାହାରକୁ ବାହାର କରିଥାଉ। ଏହି ପ୍ରୋସିଡରକୁ ଆମେ ସିଜରିଆନ୍ ସେକ୍ସନ ବୋଲି କହିଥାଉ। ଇଣ୍ଡିଆରେ ଏମିତି ମିଥ୍ ରହିଛି କି ସବୁବେଳେ ଲୋକମାନେ ଭାବନ୍ତି, ଯଦି ସିଜରିଆନ୍ ସେକ୍ସନ କରୁଛନ୍ତି, ଏହା ନର୍ମାଲ ଡେଲିଭରିଠୁ ବହୁତ ଇଜି, ଆଦୌ ପେନ୍ ହେବନି। ଡକ୍ଟରମାନେ କମ୍ ସମୟରେ ଡେଲିଭରି କରିବେ ବୋଲି ସବୁବେଳେ ସିଜରିଆନ୍ ଲେଖିଦିଅନ୍ତି କିମ୍ବା ଡକ୍ଟରମାନଙ୍କୁ ବହୁତ ଭଲ ପ୍ୟାକେଜ୍ ମିଳେ, ସେଥିପାଇଁ ସେମାନେ ସିଜରିଆନ୍ ପାଇଁ ଲେଖିଦିଅନ୍ତି। କିନ୍ତୁ ଏମିତି କିଛି ନୁହେଁ। ଏହା ହେଉଛି କମ୍ପ୍ଲିଟଲି ମିଥ୍। ସେଇ ପ୍ରେଜେଣ୍ଟ ସିଚୁଏସନରେ ଗୋଟେ ପ୍ରେଗନେଣ୍ଟ ଲେଡି ପାଇଁ କେଉଁ ଡିସିସନ୍ ନେବା ଠିକ୍, ଯାହାଫଳରେ କି ମା ଏବଂ ଛୁଆ ଉଭୟ ଦୁଇ ଜଣ ଠିକ୍ରେ ରହିବେ, ସେମାନଙ୍କର ଲାଇଫ୍ ଉପରେ କିଛି ରିସ୍କ ରହିବନି, ତା ଅନୁସାରେ ଆମର ଡକ୍ଟର ଡିସିସନ୍ ନିଅନ୍ତି। ସମସ୍ତେ ଭାବନ୍ତି ନର୍ମାଲ ଡେଲିଭରି କମ୍ପ୍ଲିଟଲି ସେଫ୍, କିନ୍ତୁ ଏମିତି ନୁହେଁ। ନର୍ମାଲ ଡେଲିଭରିରେ ବି ବହୁତ ସାରା କମ୍ପ୍ଲିକେସନ୍ ରହିଛି। ଯଦି କୌଣସି ଲେଡି ବହୁତ ସମୟ ଧରି ଲେବର ପେନ୍ ରହିଛି ଏବଂ ତାର ଷ୍ଟେଜେସ୍ ଗୁଡ଼ାକ ଇନ୍ ପ୍ରୋଗ୍ରେସ୍ ହେଉନାହିଁ, ଅର୍ଥାତ୍ ପ୍ରପରଲି ସେମାନଙ୍କର ସର୍ଭିକ୍ସ ଡାଇଲେଟେସନ୍ ହେଉନାହିଁ, ସେହି ସମୟରେ ଛୁଆକୁ ବାର୍ଥ ଦେବା ବହୁତ ଡିଫିକଲ୍ଟ ହେଇଥାଏ। ଏହା ଉଭୟ ମା ଏବଂ ଛୁଆ ପାଇଁ ବହୁତ ହାଇ ରିସ୍କ ହେଇଥାଏ। ନର୍ମାଲ ଡେଲିଭରି ସମୟରେ ବେଳେବେଳେ ପେରିନିଆଲ ଟିୟର ହେଇଥାଏ, ଯାହାଫଳରେ କି ମଦରକୁ ସିଭିୟରରୁ ସିଭିୟର ଇନଫେକ୍ସନ୍ ହେଇଥାଏ ଏବଂ କେତେ ଗୁଡ଼ିଏ ସିଚୁଏସନରେ ଏକ୍ସେସିଭ୍ ବ୍ଲିଡ଼ିଂ ବି ହେଇଥାଏ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏଇ ନର୍ମାଲ ଡେଲିଭରି ସମୟରେ ପୋଷ୍ଟପାର୍ଟମ୍ ହେମରେଜ୍ ହେଇଥାଏ, ଅର୍ଥାତ୍ ସେମାନଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଇଥାଏ, ଯାହାଫଳରେ ସେମିତିକା ସିଚୁଏସନରେ ବେଳେବେଳେ ବ୍ଲଡ୍ ବି ଟ୍ରାନ୍ସଫ୍ୟୁଜନ୍ କରିବା ପାଇଁ ପଡ଼ିଥାଏ। ନର୍ମାଲ ଡେଲିଭରି ସମୟରେ କନଷ୍ଟାଣ୍ଟଲି ଲେବର ପେନ୍ ଲାଗି ରହିଥାଏ ଏବଂ ଆମର ଛୁଆଟି ଠିକ୍ ସମୟରେ ବାହାରକୁ ନ ବାହାରିବା ଦ୍ୱାରା ଆମର ଫିଟାଲ ଡିଷ୍ଟ୍ରେସ୍ ହେଇଥାଏ, ମାର ହାର୍ଟ ରେଟ୍ ବଢ଼ି ଯାଇଥାଏ, ଇଭେନ୍ ଛୁଆଟି ବେଳେବେଳେ ମେକୋନିୟମ୍ ବି ପିଇ ନିଏ। ଆମକୁ ଆମର ଗାଉଁଲି ଭାଷାରେ କୁହାଯାଏ କି ଛୁଆଟି ଆମର ପାଣି ପିଇ ନେଇଛି ବା ଛୁଆଟି ମଇଳା ଖାଇଯାଇଛି, ଏମିତି କୁହନ୍ତି। କିନ୍ତୁ ଏହା ବହୁତ ସିଭିୟର ସିଚୁଏସନ୍। ଯଦି ଛୁଆଟି ମେକୋନିୟମ୍ ଖାଇନିଏ, ଏହା ଡାଇରେକ୍ଟଲି ତାର ଲଙ୍ଗସରେ ଡିପୋଜିଟ୍ ହୁଏ, ଯାହାଫଳରେ କି ତାକୁ ସିଭିୟର ଇନଫେକ୍ସନ୍ ହୁଏ। ଆଉ କେତେ ଗୁଡ଼ିଏ ସିଚୁଏସନରେ ମଦରକୁ ବି ସିଭିୟର ଇନଫେକ୍ସନ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନର୍ମାଲ ଡେଲିଭରି ସମୟରେ ଆମର ପୋଷ୍ଟପାର୍ଟମ୍ ଇକ୍ଲାମ୍ସିଆ ହୁଏ। ଏଇ ନର୍ମାଲ ଡେଲିଭରି ଲାଗି ବେଳେବେଳେ କେତେ ଗୁଡ଼ିଏ ମା ମାନଙ୍କର ବ୍ଲଡ୍ ପ୍ରେସର ବହୁତ ହାଇ ରହେ, ଯାହାଫଳରେ କି ଆମେ ପୋଷ୍ଟପାର୍ଟମ୍ ପ୍ରି ଇକ୍ଲାମ୍ସିଆ ବୋଲି ସେଇ ସିଚୁଏସନକୁ କହିଥାଉ, ଯାହାକି ହାଇ ରିସ୍କ ସିଚୁଏସନ୍। ଏହା ମା ଏବଂ ଛୁଆ ଉପରେ ବହୁତ ବଡ଼ ଇମ୍ପାକ୍ଟ କରିଥାଏ। ସିଚୁଏସନ୍ ହୁଏ, ତାହାକୁ ଆମେ ଆମନିଓଟିକ୍ ଫ୍ଲୁଇଡ୍ ଏମ୍ବୋଲିଜମ୍ କହୁ। ଯେତେବେଳେ ଆମନିଓଟିକ୍ ଫ୍ଲୁଇଡ୍ ବା ଯେଉଁ ଛୁଆ ଜନ୍ମ ହେବା ପାଇଁ ଯେଉଁ ଲିକ୍ୱିଡ ରହିଥାଏ, ସେଇ ଲିକ୍ୱିଡ ଯଦି ମାର ବ୍ଲଡ ଷ୍ଟ୍ରିମ୍କୁ ଚାଲିଯାଏ, ତାକୁ ସିଭିୟର ଇନଫେକ୍ସନ୍ ହେଇଥାଏ। ଇଭେନ୍ ସେମିତିକା ସିଚୁଏସନରେ ମାର ଡେଥ୍ ବି ହେଇଯାଇଥାଏ। ତ ଏଇ ସିଚୁଏସନ୍ ଗୁଡ଼ାକ ହେଉଛି ହାଇଲି ରିସ୍କି ସିଚୁଏସନ୍। ତ ଏମିତିକା ସିଚୁଏସନରେ ଡକ୍ଟର ଡେଫିନେଟଲି ଆପଣଙ୍କୁ ସିଜରିଆନ୍ ସେକ୍ସନ ସିଲେକ୍ସନ୍ କରିବା ପାଇଁ କହିଥାନ୍ତି।
ସିଜରିଆନ୍ ସେକ୍ସନରେ ଆମର ଇମିଡ଼ିଏଟଲି ଇଞ୍ଜୁରିସ୍ ହେବାର ଚାନ୍ସେସ୍ ଥାଏ, ଅର୍ଥାତ୍ ୟୁଟ୍ରାଇନ୍ର ଆଖପାଖ କୌଣସି ଅର୍ଗାନକୁ ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ କିମ୍ବା କେତେ ଜଣଙ୍କ କ୍ଷେତ୍ରରେ ଇନଫେକ୍ସନ୍ ହେଇଥାଏ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଯେଉଁ ଆନେସ୍ଥେସିଆ ଦିଆ ହୁଏ, ତାର ବି ରିଆକ୍ସନରେ ବଡ଼ିରେ ଅନ୍ୟାନ୍ୟ କମ୍ପ୍ଲିକେସନ୍ ଦେଖାଦିଏ। ଯେଉଁମାନେ ବି ସିଜରିଆନ୍ ସେକ୍ସନ୍ ପାଇଁ ଯାଆନ୍ତି, ସେମାନଙ୍କ ଲଙ୍ଗ୍ ଟର୍ମରେ ବି କେତେ ଗୁଡ଼ିଏ କମ୍ପ୍ଲିକେସନ୍ ଦେଖାଯାଏ, ଯେମିତିକି ସ୍କାର ଟିସ୍ୟୁ ଫର୍ମେସନ୍ ହେବାର କମ୍ପ୍ଲିକେସନ୍ ଦେଖାଯାଏ। ଯଦି ଯେଉଁମାନେ ଫର୍ଷ୍ଟ ସିଜରିଆନ୍ ସେକ୍ସନ୍ କରି ଡେଲିଭରି ଦେଇଛନ୍ତି ଆଉ ତାପରେ ଯେଉଁ ଡେଲିଭରି କୁହନ୍ତି, ସେତେବେଳେ ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଏହା ୟୁଟ୍ରାଇନ୍ କମ୍ପ୍ଲିକେସନ୍ କରିଥାଏ। ଯେତେବେଳେ ବି ପ୍ରୋଲଙ୍ଗ ଲେବର ପେନ୍ ଲାଗି ରହିଛି ଏବଂ ଏହା ପ୍ରୋଗ୍ରେସ୍ କରୁନାହିଁ, ଛୁଆଟି ଡେଲିଭରି ହେବା ପାଇଁ କଷ୍ଟ ହେଉଛି, ସେହି ସମୟରେ ସିଜରିଆନ୍ ସେକ୍ସନ୍ କରିବା ପାଇଁ ଡକ୍ଟର ଆଡ଼ଭାଇସ୍ କରିଥାନ୍ତି। ଯେତେବେଳେ ମଦର କୌଣସି ସିଭିୟର ଭାଜାଇନାଲ ଇନଫେକ୍ସନରେ ସଫର କରୁଥାନ୍ତି, ସେହି ସମୟରେ ବି ସିଜରିଆନ୍ ପାଇଁ ଆଡ଼ଭାଇସ୍ କରାଯାଇଥାଏ। ଛୁଆର ବେକ ଚାରିପଟେ ଅମ୍ବାଲିକଲ ଗୁଡ଼େଇ ହେଇଯାଇଛି, ସେହି ସମୟରେ ବି ଡକ୍ଟର ସିଜରିଆନ୍ ସେକ୍ସନ୍ ପାଇଁ ଆଡ଼ଭାଇସ୍ କରିଥାନ୍ତି। ରିସେଣ୍ଟ ଟାଇମ୍ରେ ମଦର ଏବଂ ଛୁଆର ଯେମିତି କୌଣସି ରିସ୍କ ନ ଆସିଥାଏ, ଯଦି ମଦର କୌଣସି ହାଇ ବ୍ଲଡ଼ ପ୍ରେସରରେ ସଫର କରୁଛନ୍ତି କିମ୍ବା ସେମାନେ ଇନଫେକ୍ସନରେ ସଫର କରୁଛନ୍ତି କିମ୍ବା ସେମାନେ କେପାବଲ୍ ନୁହନ୍ତି ଏଇ ପ୍ରୋଲଙ୍ଗ ଲେବର ପେନ୍ ନେବା ପାଇଁ, ସେହି ସମୟରେ ଡକ୍ଟର ସେମାନଙ୍କୁ ସିଜରିଆନ୍ ସେକ୍ସନ୍ ପାଇଁ ଆଡ଼ଭାଇସ୍ କରିଥାନ୍ତି। ହୋମିଓପାଥିକରେ ଏମିତି ଗୋଟିଏ ମେଡ଼ିସିନ ରହିଛି, ଯାହାକୁ ଆପଣ ୟୁଜ୍ କଲେ ଆପଣଙ୍କର ଡେଲିଭରି କମ୍ପ୍ଲିଟଲି ସେଫ୍ ଏବଂ ନର୍ମାଲ ପ୍ରୋସିଡରରେ ହେଇଥାଏ। ସେଇ ମେଡ଼ିସିନଟି ହେଉଛି ବାୟୋ କମ୍ବିନେସନ୍ ନମ୍ବର 26। ଏହା SBL କମ୍ପାନୀର ଆସେ। SBL bio combination number 26 ଯଦି ଆପଣ 6 ମନ୍ଥରୁ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ଡେଲିଭରି କମ୍ପ୍ଲିଟଲି ସେଫ୍ ହେଇଥାଏ ଏବଂ ନର୍ମାଲ ପ୍ରୋସିଡିଓରରେ ହେଇଥାଏ। ଏଥିରେ ଆମର ମୁଖ୍ୟତଃ କାଲକେରିଆ ଫ୍ଲୋର, କାଲକେରିଆ ଫସ୍ ଏବଂ ମ୍ୟାଗଫସ୍ ଏବଂ କ୍ୟାଲିଫସ୍ ରହିଛି, ଯାହାକି ଆମର ୟୁଟ୍ରାଇନ୍ ମସଲ୍ ଗୁଡ଼ିକୁ କମ୍ପ୍ଲିଟଲି ଷ୍ଟ୍ରେନ୍ଥ ଦେଇଥାଏ ଏବଂ ନର୍ଭ ଗୁଡ଼ିକୁ ବି ବହୁତ ଷ୍ଟ୍ରେନ୍ଥ ଦେଇଥାଏ, ଯାହାଫଳରେ କି ଆପଣଙ୍କର ଲେବର ପେନ୍ଟି ବହୁତ କମ୍ ସମୟ ପାଇଁ ହେଇଥାଏ ଏବଂ ଇଜିଲି ଡେଲିଭରି ହେଇଯାଇଥାଏ। ତ ଏଇ ମେଡ଼ିସିନଟିକୁ ଆପଣ ଦିନରେ 3ରୁ 4 ଟାବଲେଟ୍ ଦିନକୁ ଥରେ ଲେଖାଏଁ ନିଅନ୍ତୁ, ଅଳ୍ପ ଉଷୁମ ପାଣିରେ ନିଅନ୍ତୁ। ଦେଖିବେ ଆପଣଙ୍କର ଡେଲିଭରି କମ୍ପ୍ଲିଟଲି ନର୍ମାଲ ପ୍ରୋସିଡରରେ ଏବଂ କମ୍ପ୍ଲିଟଲି ସେଫ୍ ପ୍ରୋସିଡରରେ ହେଇପାରିବ। ଆପଣମାନେ ଯଦି ଡେଲିଭରି ଉପରେ କୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଡେଲିଭରି ସମୟରେ ହେଉଥିବା କୌଣସି କମ୍ପ୍ଲିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ଆଜିର ଭିଡ଼ିଓ ଏତିକି ହିଁ। ନମସ୍କାର।